ଦ୍ରୌପଦୀ ହେଇଯିବା, ତାପରେ ଦ୍ରୌପଦୀ ଆଉ ବି କଣ ହବ ଗୋଟେ ଘରକୁ। ତେଣୁ ଝିଅ ହଉଛି ଏ ସଂସାରର ମାନେ ହର୍ତ୍ତା କର୍ତ୍ତା ଦୈବତା, ଯିଏକି ଏ ସଂସାରକୁ ରକ୍ଷା କରିଛି। ଝିଅ ତ ନିହାତି ଜରୁରୀ। ବର୍ତ୍ତମାନ ଯାହା ଆପଣ ଦେଖୁଥିବେ, ଝିଅ ସଂଖ୍ୟା କମ୍। IMR ବର୍ତ୍ତମାନ ଆପଣଙ୍କର 49% ଓଡ଼ିଶାରେ। ତେଣୁ ଏତେ ଯଦି IMR ହବ, ତେଣୁ ଆମେ ସେଇଠୁ ଆମେ କରି କରି ଆଣିବା। ଯାହା ଏତେ ଭିତରକୁ ଆଉ ଯିବିନି, ମୁଁ ଆଉ ଟେକ୍ନିକାଲ ଲାଇନ୍ରେ ଆସୁଛି। ଯଦି ଆମେ ଆଡପ୍ଟ କଲେ, ତାହେଲେ ସିଏ କ'ଣ କରିବା ଉଚିତ? ଯଦି ଆମେ ଆଡପ୍ଟ, ଯଦି ସରେଣ୍ଡର, ଗୋଟେ ହେଉଛି ସରେଣ୍ଡର, ଗୋଟେ ଆବାଣ୍ଡନ, ଆଉ ଗୋଟେ ହେଉଛି ଅର୍ଫାନ। ସରେଣ୍ଡର କହିଲେ ଯଦି ଆପଣଙ୍କର କ୍ରେଡଲ ସେଣ୍ଟର ଅଛି, ସେ ନେଇ ଛୁଆକୁ ଥୋଇ ଆସିବେ, କେହି ଜାଣିବେ, ସେମାନେ ତାକୁ ରିସିଭ୍ କରିବେ। ଦେନ୍ ହେଲା ଆବାଣ୍ଡନ ଯାଏ କ'ଣ, ସରି, ଇଏ ସରେଣ୍ଡର କଲେ, ଆବାଣ୍ଡନ ଚାଇଲ୍ଡ ଗୋଟେ ପକେଇ ଦିଆଯିବ। ଏବେ ଦେଖୁଥିବେ ଆପଣ, ଯୋଉ ମାଟି ତଳେ ପୋତା ହେଇଥିଲା ଛୁଆଟେ, ତା 12 ଘଣ୍ଟା ବଞ୍ଚିଲା ପରେ ତାକୁ ଗୁରୁତର ହେଲା, ଗୁରୁତର ହେଲା ପରେ ତାକୁ ଆମେ ନେଇକି ସେମାନେ ଠିଆ କଲେ, ଅଛି ପିଲା ବର୍ତ୍ତମାନ ଭଲ ଅଛି ଗଲା। ଆଉ ଯୋଉ ଅର୍ଫାନ, ତାର ବାପା ମା ନାହାନ୍ତି। ଯଦି ଯିଏ ସରେଣ୍ଡର କଲା, ଆମେ ପ୍ରଥମ ସରେଣ୍ଡର ଆସିଲା ଗଲା, ସେଠି ଆମର ହେଲ୍ଥ ପର୍ସନାଲ ମାନଙ୍କର ବେଶୀ ଟିକେ ଭୂମିକା ରହୁଛି। କାହିଁକିନା ଯୋଉମାନେ ଗାଇନି ଲେବର ରୁମରେ କାମ କରୁଛନ୍ତି, ଆମର ହେଲ୍ଥ ପର୍ସନାଲ ବା ଷ୍ଟାଫ୍ ମାନେ, ସେମାନେ ଜାଣୁଛନ୍ତି ସେ 6 ମାସ ପରେ ତାକୁ ବୁଝିବା ଦରକାର, ଛୁଆକୁ ସରେଣ୍ଡର କର, କିନ୍ତୁ ଆଫ୍ଟର 6 ମନ୍ଥ କରିବ। 6 ମନ୍ଥ କଲେ କ'ଣ ହବ ନା, ସେ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ ପାଇବ, ତା ସହିତ ସବୁ ପ୍ରକାର ଇମ୍ୟୁନାଇଜେସନ ପାଇବ। କାହିଁକିନା ତାର ବଞ୍ଚିବାର ଅଧିକାର ଅଛି ଏବଂ ସୁସ୍ଥ ଜୀବନ ପାଇବାର ଅଛି, ସୁସ୍ଥ ଜୀବନରେ ସୁସ୍ଥ ହେଇକି ବଞ୍ଚିବାର ଅଛି। ତେଣୁ ଆମେ ତାକୁ breast feeding, exclusive breast feeding କରିବା। ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ କଲେ କ'ଣ, ଏ ଗୋଟେ ବହୁତ ବଡ଼ ପ୍ରଥମରୁ ଜନ୍ମ ହେବାର, ମାନେ ଯଦି ନର୍ମାଲ ଡେଲିଭରି, ଜନ୍ମ ହେବାର ଅଧଘଣ୍ଟା ଭିତରେ ଆମେ ମା କ୍ଷୀର ଖୁଆଇବା। ଆଉ ଯଦି CS delivery ହେଇଛି ବା ସିଜେରିଆନ ସେକ୍ସନ ହେଇଛି, 2 ଘଣ୍ଟା ଭିତରେ ମା କ୍ଷୀର ଲଗେଇବା। ମା କ୍ଷୀର ଲଗେଇଲେ କ'ଣ ହବ ନା, ଆମର ଗୋଟେ ଅକ୍ସିଟୋସିନ୍ ବୋଲି ଗୋଟେ ଝରିଥାଏ, ଯୋଉଥିରେ କି ଆମକୁ PPH ବା ଯୋଉ ବ୍ଲିଡ଼ିଂ ହୁଏ ମା ପାଖରେ ବନ୍ଦ ହେଇଥାଏ, ସେଟା ମାନେ ପ୍ରିଭେଣ୍ଟ କରିଥାଏ, ତାକୁ କହିବା। ତା କୋଲେଷ୍ଟ୍ରଲ ମଧ୍ୟ ଭିଟାମିନ୍ ଏ ସହିତ ବହୁତ ଜିନିଷ ରହୁଛି, ଆହୁରି ପ୍ରୋଟେକ୍ଟିଭ ଆଣ୍ଟିବଡିଜ ସବୁ ରହୁଛି। ତା ସହିତ ଆଉ ଯୋଉ ନିମୋନିଆ, ଡାଇରିଆ, ଏ ଟାଇପ୍ର ରୋଗ ସବୁ, ଆଉ ରେସ୍ପିରେଟରୀ ଇନଫେକ୍ସନ, ଏଗୁଡ଼ାକ ହୁଏ ନାହିଁ। ତେଣୁ କୋଲେଷ୍ଟ୍ରଲ ଆମେ ନିଶ୍ଚୟ କହିବା। ଭିଟାମିନ୍ କେ ମଧ୍ୟ ଆମେ ସାଙ୍ଗେ ସାଙ୍ଗେ ଡେଲିଭରି, ଆଫ୍ଟର ଡେଲିଭରି ଦେବା। ଯଦି ଭିଟାମିନ୍ କେଟା ଯଦି ଇଞ୍ଜେକ୍ସନ ନ ଦିଆଯାଏ, ସେଟା କ'ଣ ହୁଏ ନା, ଗୋଟେ କୋଆଗୁଲେଟ୍ ଫ୍ୟାକ୍ଟର ପିଲା ପାଇଁ। ସେଇଟା କ'ଣ ହୁଏ କି ଆମେ ଭାବୁ ମା ତ ଛୁଆ ସବୁ ଆଣିଥିବ, କାହିଁକି ଭିଟାମିନ୍ କେ ଦେବା? କିନ୍ତୁ ନା, ପ୍ଲାସେଣ୍ଟାଲ ସର୍କୁଲେସନରେ ଭିଟାମିନ୍ କେ ମା ଛୁଆ ପାଖକୁ ଆସେ ନାହିଁ, ନମ୍ବର 1। ନମ୍ବର 2 ହେଉଛି, ଯୋଉ ବ୍ରେଷ୍ଟ ଫିଡ଼ିଂରେ ଯାଏ ଭିଟାମିନ୍ କେ, ସେଥିରେ ସ୍ୱଳ୍ପ ମାତ୍ରାରେ ଛୁଆ ପାଖକୁ ଯାଇଥାଏ। ତେଣୁ ଭିଟାମିନ୍ କେ ଆମେ ନିଶ୍ଚୟ ଦେବା। ତାପରେ ଆମେ ବ୍ରେଷ୍ଟ ଫିଡ଼ିଂ ତାକୁ 6 ମାସ ପାଇଁ କରିବା। ବ୍ରେଷ୍ଟ ଫିଡ଼ିଂ ଅନେକ ଲୋକ ଅଛନ୍ତି, କହିବେ 2 ଘଣ୍ଟା ଭିତରେ ଦେବୁ, ଘଣ୍ଟାଏ ଭିତରେ ଦେବୁ, କିନ୍ତୁ ନାହିଁ, ସମସ୍ତଙ୍କ ହଙ୍ଗର ଷ୍ଟ୍ରାଇକ୍ ଅଲଗା ଅଲଗା, ସବୁ ଛୁଆଙ୍କର ଅଲଗା ଅଲଗା। ତେଣୁ ଆମେ ଟାଇମିଂଟା ପୁରା ପ୍ରୋଭିଜନ କରିବା ଯେ ନାହିଁ, ଟାଇମ୍ କିଛି ଟାଇମ୍ ଭିତରେ କରିବ। ଆଉ କୋଲୋଷ୍ଟ୍ରମ୍ ଦେଲାବେଳେ ବେଳେବେଳେ ମା କହନ୍ତି, କ୍ଷୀର ତ ବାହାରୁନି, ଆମେ ଆଉ ଗୋଟେ ଏକ୍ସଟ୍ରା ଫିଡ଼ିଂ କ'ଣ ପାଣି ଟିକେ, ମହୁ ପାଣି ଟିକେ, ଚିନି ପାଣି ଟିକେ ଦେବା। No, pre lacteal feeding should not be should be discouraged. ତେଣୁ ପ୍ରି ଲାକ୍ଟାଲ ଫିଡ଼ିଂ ଗୋଟେ ଆପଣ ବନ୍ଦ କରିଦେବେ, ଦେବେ, ସେଥିରେ ବହୁତ ଇନଫେକ୍ସନ୍ ହୁଏ, ଛୁଆ ଦେହ ଖରାପ ହେଇଥାଏ। ଇଏ ଗୋଟେ କଥା। ଦେନ୍ ଆମେ ଯେତେବେଳେ ଯିବା ବ୍ରେଷ୍ଟ ଫିଡ଼ିଂ କି, ଫାଷ୍ଟ ଆମେ କହିବା କ'ଣ, ଯେତେବେଳେ କୋଲୋଷ୍ଟ୍ରମ୍ ଖାଇଲା ମାର ପ୍ରଥମ କଷ କ୍ଷୀର, ସେଟା ଖାଇବାକୁ ଦେବା। ତାପରେ ମାକୁ ଛୁଆକୁ କ୍ଷୀର ଖାଇବାକୁ ଦେବା। ଦିନକୁ 8 ଥର, 10 ଥର, ଦିନରେ 8 ଥର, ରାତିରେ 2 ଥର ନିଶ୍ଚିତ। ଅନେକ ମା କହନ୍ତି ରାତିରେ ନିଦ ହବନି ମାକୁ। ଘର ଶାଶୁ ଶ୍ୱଶୁର କହନ୍ତି, ମୁଁ ଦେଖିଛି, ଶାଶୁ ଶ୍ୱଶୁର, ସିଏ ଶୋଇପାରିବନି, ସିଏ ରେଷ୍ଟ ନେବା ଦରକାର ନା, ଆଉ ଡେଲିଭରି ପରେ ଆଉ ତାକୁ ଯଦି ରାତିରେ ଅନିଦ୍ରା ହବ କେମିତି ହବ? ନାଇଁ, ସେ କଥା ନୁହେଁ। ଖାଇବାକୁ ଦେବା, ଦିନରେ ଖାଇବ, ରାତିରେ ଖାଇବ, ଯୋଉଥିରେ କି ନ୍ୟୁଟ୍ରିସନାଲ ଭାଲୁ ଛୁଆର ବଢ଼ିଥାଏ ଏବଂ ଛୁଆର ହଙ୍ଗର ଷ୍ଟ୍ରାଇକ୍ ମଧ୍ୟ ବଢ଼ିଥାଏ, ଛୁଆର ସୁସ୍ଥ ମଧ୍ୟ ରହିଥାଏ। ସେଥିପାଇଁ ମାଆକୁ ରାତିରେ ଯାହା କରି ମିନିମମ୍ 2 ଥର ଖାଇବାକୁ ଦେବା, ରାତିରେ ଦିନରେ 8 ଥର କ୍ଷୀର ଖାଇବାକୁ ଦେବା, ଟୋଟାଲ 10 ଥର ଦେବା, 10 ଥରରୁ ଅଧିକା ଦେବା। କେମିତି ନା, ତାପରେ ପୁଣି ଆସୁଛି ଡିମାଣ୍ଡ ଫିଡ଼ିଂ। ଯେତେବେଳେ କାନ୍ଦିଲା ଛୁଆକୁ ସେତେବେଳେ କ୍ଷୀରରେ ଦେବା। That two କେମିତି ଲଗେଇବ ନା, ଗୋଟେ ପୋଜିସନ, ଠିକ ପୋଜିସନରେ ମା ବସିକି ରହିବ, ପୋଜିସନ ରହିବ। ପ୍ଲସ୍ ଯେତେବେଳେ କ୍ଷୀର ଖୋଇବ ସେତେବେଳେ କିଏଟା କାଢ଼ି ଚୁଲି ଆଣିଲା ଆସିଲୁ, ଏଇ କିଏ କଲିଂ ବେଲ୍ ବାଲେ କବାଟଟା ଖୋଲିଲୁ, ମା ଉଠି ଆସେ, କହି ନାହାନ୍ତି ଘରେ ଖୋଲିଦେବି। ସେତେବେଳେ କଣ ନା ଡିସକନେକ୍ଟ ହେଇଥାଏ। ଯେତେବେଳେ ଆମ ମାମାରି ଗ୍ଲାଣ୍ଡ ଖବର ଯାଏ, ବ୍ରେନ୍ ଖବର ଦିଏ ଯେ କ୍ଷୀର ପଠା, ସେତେବେଳେ ଡିସକନେକ୍ଟ ହେଇଥାଏ ଖବର। ତେଣୁ କ'ଣ ହୁଏ ନା, ପୁଣି କ୍ଷୀରର ଫ୍ଲୋଟା କମିଯାଏ। ତେଣୁ ସେଇଟା ଗୋଟେ କରିବା କଥା ନୁହଁ। ଆଉ ଗୋଟେ କଥା ହଉଛି, ମା କ'ଣ କରେ, ଗୋଟେ କ୍ଷୀର ଖୋଇସାରିଲା ପରେ ହିଁ ଆଉ ଗୋଟେ କ୍ଷୀର ପଠାଏ, ନାଇଁ ତ ବୋହିକି ଆଣିକି ଧରିକି ରହେ। ଭୁଲ କଥା। ପ୍ରଥମଟାରେ ଗୋଟେ କିଛି ଲାକ୍ଟୋଜ ଓନ୍ଲି, ଗ୍ଲୁକୋଜ ଓନ୍ଲି ଥାଏ। ସେକେଣ୍ଡ ଯୋଉ କ୍ଷୀରଟା ଆସେ, ସେଟା ହାଣ୍ଡ ମିଲ୍କ ଆସିଥାଏ। ତେଣୁ ଯଦି ବୋହିଗଲା, ବୋହିବାକୁ ଛାଡ଼ିଦିଅ, କାରଣ ଏଠି ବି ଗ୍ଲୁକୋଜ ପାଇଲାଣି। ଯଦି ଡବଲ ଗ୍ଲୁକୋଜ ଖାଇଲା, ତାହେଲେ ଛୁଆ ଝାଡ଼ା ହବ। ଅନେକ ମା ସେଇ କମ୍ପ୍ଲେନ ଡାକ୍ତରମାନଙ୍କ ପାଖକୁ ଆସନ୍ତି ଏବଂ ଡକ୍ଟର ତାଙ୍କୁ ବୁଝେଇଥାନ୍ତି, ଦେଖ ତୁ ଯଦି କ୍ଷୀର କେମିତି ସେଇଟା। ଅନେକ କିଛି ଡକ୍ଟର ଯୋଉମାନେ ବେଶୀ ମାଇନ୍ୟୁଟଲି ଯାଆନ୍ତି, ସେମାନେ କହନ୍ତି ଆଉ କ୍ଷୀର ତାକୁ ସମୟ ନଥାଏ, ଏତେ ବେଶୀ କହିପାରିବେ। ତେଣୁ ଆମର ଯୋଉ ଗ୍ରାସରୁଟ୍ ଲେବୁଲ ଅଛନ୍ତି ANM staff, ଛୁଆମାନେ ଆମର ଆଜିକାଲି କାଲି ସକାଳେ ଏବେ ସେମାନେ ବୁଝିବା ନିହାତି ଜରୁରୀ।
ଯଦି ବୋହି ଯାଉଛି ବୋହିଯାଉ, ଅବଶ୍ୟ ମୁଁ ତାକୁ ପାଠ ପଢ଼େଇକି ଆସିଛି, ପୁଣି ଆଉ ଥରେ ଆଜି କହୁଛି, କିନ୍ତୁ ହାଣ୍ଡି ଯାହା କଲେ ପୁରା ପେଟ ପୁରିବା ଦରକାର, ଦୁଇଟା ପେଟ ଖାଲି ହେବା ଦରକାର। ଦୁଇଟା କ୍ଷୀର ଟୋଟାଲ ଖାଇସାରିଲା ପରେ ଯେତେବେଳେ ଛୁଆ କାନ୍ଦିଲା ଖାଇବ। That is to demand feeding. Practice feeding କହିଲେ ରାତିରେ ମଷ୍ଟ କ୍ଷୀର ଛୁଆକୁ ଖୋଇବ, ସେଟା ଗୋଟେ ହେଲା ପ୍ରାକ୍ଟିସ ଫିଡିଂ। ଆଉ ଗୋଟେ ହେଲା ରୋମିଂ ଫିଡିଂ ଆପଣଙ୍କର ଥିଲା। ଏବେ କିନ୍ତୁ ଯୋଉ IMNCI ଆସିଲା, ସିଏ କହିଥିଲା ବେଡିଂ। ରୋମିଂ ଥିଲା କଣ, ଏ ରୁମରୁ ସେ ରୁମରେ ଖୋଇବନି। କାହିଁକି ନା ଯଦି ଆମେ ଆଜି ଏ ଘର ଶୋଉଛେ, କାଲି ସେ ଘରେ ଆମକୁ ନିଦ ହଉନି। ଆଜି ଆମେ ବନ୍ଧୁ ଘରେ ରାତି ଅନିଦ୍ରା ହଉଛୁ, କାହିଁ ନିଦ ହଉନି, ମତେ ମୋ ଜାଗା ବାରୁଛି। ତେଣୁ ଛୋଟ ପିଲା ସେ ଆହୁରି ପାରିବ। ତେଣୁ ଯୋଉ ଏନଭାଇରନମେଣ୍ଟରେ ବସୁଛି, ଯୋଉ ଖଟ ଉପରେ ବସୁଛି, ସେଟା ରୁମ୍ ଥିଲା। ଏବେ ଯୋଉ IMNCI କହିଲା, ସେଇ ଖଟ ଉପରେ ସେଇ ଏନଭାଇରନମେଣ୍ଟରେ କ୍ଷୀର ଖୋଇବ ଏବଂ ମେଣ୍ଟାଲି ଷ୍ଟ୍ରେସ୍ କରିବ। ମେଣ୍ଟାଲି ଷ୍ଟ୍ରେସ୍ କରିଲେ କଣ ହବ ନା କ୍ଷୀରର ପ୍ରଡକ୍ସନ ଅଫ ମାମାରୀ ଗ୍ଲାଣ୍ଡ ସିଏ କମିବ, ଫ୍ଲୋ ମଧ୍ୟ କମିବ। ତେଣୁ ଏତିକି କ୍ଷୀର ଖୋଇବା। ତାପରେ ଆଫ୍ଟର 6 ମନ୍ଥ ଏଇଟା ହେଲା ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ। ଏଇଟା ଆମର ଫ୍ୟାମିଲି ୱେଲଫେୟାରରେ ଗୋଟେ ଆସୁଛି ଆମର କଣ ନା ଫ୍ୟାମିଲି ୱେଲଫେୟାର ଗୋଟେ ସାହାଯ୍ୟ କରିଥାଏ। ଯୋଉଟା 6 ମାସ ପର୍ଯ୍ୟନ୍ତ ଯଦି ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ କରୁଛି, ତାହେଲେ ଆମେ କନସିଭ୍ କରିବା ଚାନ୍ସ ନାହିଁ ବୋଲି ଲେଖିଦେବା ତାକୁ। ଏବଂ ତା ସହ ପ୍ରତି ମାସର ମେନ୍ସୁରେସନ ହଉନାହିଁ, ତାହେଲେ 6 ମନ୍ଥ ପର୍ଯ୍ୟନ୍ତ ଆମେ ଲେଖିଦେବା, ଗ୍ୟାରେଣ୍ଟି ଦେବା ତୋ ଛୁଆ ହବ। କିନ୍ତୁ ମେନ୍ସୁରେସନ ହଉଛି ଏବଂ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ କରୁଛି, ଚାନ୍ସ ଅଛି, ଏଇଟା ମଧ୍ୟ କାମ କରିଥାଏ। ତେଣୁ ଏଇଟା ଆମେ ବୁଝିବା ଏବଂ 6 ମନ୍ଥ ମଧ୍ୟ ଖୋଇଲା ପରେ ଆମେ ସେ ତାର ସରେଣ୍ଡର କରୁ। ସରେଣ୍ଡର କଲା ପରେ ସେମାନେ ଖାଇବାକୁ ଦେବେ। କିନ୍ତୁ କ୍ଷୀର ଯଦି ମା କ୍ଷୀର ସହିତ ଯଦି ବି ଦିଆଯାଉଛି ଆଉ ୱିନିଂ ଫୁଡ୍, ତାହେଲେ ଭଲ କଥା, ନହେଲେ ନାହିଁ ସେ ତାଙ୍କର ୱିନିଂ ଫୁଡ୍ ତାଙ୍କର ତିଆରି କରିଦେବେ, କେମିତି ତିଆରି କରିବେ କ'ଣ କରିବେ ସେମାନେ ଜାଣିଥିବେ କେମିତି କରୁଛନ୍ତି। କିନ୍ତୁ ଆମର ଏଇଟା ହେଉଛି ବହଳ ଖାଦ୍ୟ, ଆମେ କହୁ ତାକୁ ୱିନିଂ ଫୁଡ୍ଟା ବହଳ ଖାଦ୍ୟ ସାଙ୍ଗରେ ମା କ୍ଷୀର ବି କଣ୍ଟିନ୍ୟୁ କରିବା କଥା। ଯୋଉଠି ସରେଣ୍ଡର କରୁଛି ସେଠି ଆଉ ଦେଇପାରିବେ। ଏ ଗଲା ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ। ଦେନ୍ ହେଲା ଇମ୍ୟୁନାଇଜେସନ। ଇମ୍ୟୁନାଇଜେସନ ଯଦି ସରେଣ୍ଡର କରୁଛି, ତାହେଲେ ସବୁ ଯାକ ଇମ୍ୟୁନାଇଜେସନ ପାଇବା କଥା। ଯଦି ବି ଆବାଣ୍ଡାନ ଚାଇଲ୍ଡ କି ସେମାନେ CWC ବାଲା ରିସିଭ୍ କରିଛନ୍ତି, ତାକୁ ମଧ୍ୟ ସବୁ ଇମ୍ୟୁନାଇଜେସନ ବା ଯୋଉ UIP ଆମର ଅଛି, ୟୁନିଭର୍ସାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମ, ସେଥିରେ ସବୁ ଯାକ ଇମ୍ୟୁନାଇଜେସନ ଦେଇକି ତାକୁ ସୁରକ୍ଷିତ ରଖିବା କଥା। ଆଚ୍ଛା, ପ୍ରଥମେ ଆମର ଇମ୍ୟୁନାଇଜେସନ ଜଷ୍ଟ ଆଫ୍ଟର ବାର୍ଥ ଆମେ ଭିଟାମିନ୍ ଏସ୍ ଦେଇଦେଲା, ଇମ୍ୟୁନାଇଜେସନ ଯାଉନି, କେବଳ ତାକୁ ସେଭ୍ ପାଇଁ ତାକୁ ଦେଲେ କେବଳ ଆଣ୍ଟିକୋଆଗୁଲାଣ୍ଟ ବୋଲେ ବ୍ଲଡ କ୍ଲଟ୍ କରିବନି, ଆଣ୍ଟିକୋଆଗୁଲାଣ୍ଟ ଫ୍ୟାକ୍ଟରଟା ବ୍ଲଡ କ୍ଲଟ୍ କରିବନି ବୋଲି ଆମେ ତାକୁ ଦେଲେ। ନେକ୍ସଟ ଟାଇମ୍ ଆମେ ଦେବା କେତେବେଳେ, କ'ଣ ଦେବା ନା ଜନ୍ମ ହେବାର 15 ଦିନ ଜଷ୍ଟ ଆଫ୍ଟର ବାର୍ଥ ଦେଇପାରିବା, କିନ୍ତୁ ଯଦି ନ ଦେଇପାରୁ ସେଦିନ 15 ଦିନ ଭିତରେ ଆମେ ଦେବା କ'ଣ ନା ପୋଲିଓ ଦେବା ଆଉ HIV ଦେବା ଫାଷ୍ଟ ଡୋଜ୍, ପୋଲିଓ ଦେବା ଫାଷ୍ଟ ଡୋଜ୍, BCG ଦେବା, ସେତିକି ଦେବା। ଯଦି ସେଦିନ ସେ ନ ନେଇପାରୁଛି, 15 ଦିନ ଭିତରେ ସେ ନେଇପାରିବ। ହେଲା, HIVଟା କିନ୍ତୁ 15 ଦିନ ଭିତରେ ନବନି, ସେଇଟାକୁ 24 ଘଣ୍ଟା ଭିତରେ HIV
Hepatitis. Hepatitis.
ଦେଇପାରିବ। 24 ଘଣ୍ଟା ଭିତରେ ଆମେ HIV ଦେଇପାରିବା। Hepatitis B, sorry, hepatitis B, hepatitis ବିଟାକୁ ଆମେ ଦେଇପାରିବା 24 ଘଣ୍ଟା ଭିତରେ, କିନ୍ତୁ ପୋଲିଓ ଆଉ BCG ଆମେ 15 ଦିନ ଭିତରେ ଦେଇପାରିବା।
Hepatitis B, hepatitis.
ତାପରେ ଆମେ ଆସିବା ଫାର୍ଷ୍ଟ ମନ୍ଥକୁ, 6 ୱିକ୍ସ ଆସିବା। 6 ୱିକ୍ସରେ ଆମେ ଫାର୍ଷ୍ଟ ଡୋଜ୍ ଆମେ ପେଣ୍ଟା ଦେଇଛି। ପେଣ୍ଟା ରହୁଛି, ଡିଫ୍ଥେରିଆ ରହୁଛି, ଡିପିଟି ରହୁଛି, ଡିଫ୍ଥେରିଆ, ପର୍ଟୁସିସ୍, ଟିଟାନସ୍, ତା ସହିତ ରହୁଛି ହେପାଟାଇଟିସ୍ ବି, ଆଉ ଗୋଟେ ରହୁଛି
Hib, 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 Hib.
ନାଇଁ, ରୋଟା ତାପରେ ଆସିବ। hepatitis ବି ରହୁଛି, ହିବ୍ ରହୁଛି। ହିବ୍ ଯୋଉଟା ହଉଛି ଇନଫ୍ଲୁଏଞ୍ଜାକୁ ପ୍ରିଭେଣ୍ଟ କରୁଛି। ଇନଫ୍ଲୁଏଞ୍ଜା ବି କୁ ଇନଫ୍ଲୁଏଞ୍ଜା ଅଲଗା ଗୋଟେ ଇଞ୍ଜେକ୍ସନ କମର୍ସିଆଲ ପର୍ପସରେ ଦେଉଛି, ଏଠି ଏଇଟା ହିବ୍ଟା କେବଳ ଇନଫ୍ଲୁଏଞ୍ଜା ବି କୁ ପ୍ରିଭେଣ୍ଟ କରୁଛି। ଆଉ ଡିଫ୍ଥେରିଆ କଣ୍ଟ୍ରୋଲ, ଡିଫ୍ଥେରିଆ, ପର୍ଟୁସିସ୍ କହିଲେ ହୁପିଂ କଫ୍, ଟିଟାନସ୍ ଆପଣମାନେ ଜାଣିଛନ୍ତି। ପେଣ୍ଟା ଗୋଟିଏ ଇଞ୍ଜେକ୍ସନ ଆମେ ପାଞ୍ଚଟା ଇଞ୍ଜେକ୍ସନ ପାଉଛୁ। ତାକୁ ଫାଷ୍ଟ ଡୋଜ୍ ଦେବା 6 ସପ୍ତାହରେ, 6, 10, 14, 10 ସପ୍ତାହରେ ଦେବା ପୁଣି ସେକେଣ୍ଡ ଡୋଜ୍, 14 ସପ୍ତାହରେ ଦେବା ଥାର୍ଡ ଡୋଜ୍। ସେଇଠି ପୁଣି ଆମେ ଦେବା ରୋଟା ଭାଇରସ 6 ସପ୍ତାହ, 10 ସପ୍ତାହ ମାନେ 14 ସପ୍ତାହରେ ଦେବା first dose, second dose and third dose ହେଲା। ତାପରେ ଆମେ ଆସିବା କୋଉଠିକି? ଏଇ ସରିଗଲା ପରେ ଆମେ 9 ମାସ ଯେମିତି ପୁରି ଯିବ, ଆମେ ଦେବା ମିଜିଲ୍ସର first dose and Japanese encephalitis ଗୋଟେ ହଉଛି ଆମେ ଜାଣିଥିବା, ତାର ଦେବା ଫାର୍ଷ୍ଟ ଡୋଜ୍। ସରିଲା। ତାପରେ ସେଇଠି ଯେ ମିଜିଲ୍ସ ଆମେ ଦେବା, ସେଇଠି ଆମେ ଭିଟାମିନ୍ ଏ ସଲ୍ୟୁସନ ଦେବା ଫାର୍ଷ୍ଟ ଡୋଜ୍, କାହିଁକିନା ଛୁଆକୁ 9 ମାସ ପୁରି ଯାଇଥିବ। ଭିଟାମିନ୍ ସଲ୍ୟୁସନ ଗୋଟେ ପିଲା 5 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ 6 ମାସ ଅନ୍ତରରେ ପାଇବ ଗୋଟେ ଡୋଜ୍। ଫାର୍ଷ୍ଟ ଡୋଜଟା 1 ml per 1 lakh international unit ଏବଂ ପ୍ରତ୍ୟେକ second dose, third dose, fourth dose, fifth dose, ninth dose ପର୍ଯ୍ୟନ୍ତ ଆମେ ଯିବା, ତାହେଲେ ସେ ପାଇବ 2 ml per 2 lakh international unit।
2 lakh international.
ତେଣୁ ଗୋଟେ ପିଲା ତା ଲାଇଫ କ୍ୟାରିୟରରେ କେତେଟା ପାଇଲା ନା 17 international unit ପାଇବ ବା 17 ଲାଖ ଇଣ୍ଟରନ୍ୟାସନାଲ ୟୁନିଟ୍ ପାଇବ ଏବଂ ପାଇବ କେତେ?
17 lakhs.
8 2 16, 1 17 ml ପାଇବ ସେ ଛୁଆ।
17।
ସେ ଭିଟାମିନ୍ ଏ ସଲ୍ୟୁସନ ଆମେ ମିଜିଲ୍ସ ସାଙ୍ଗରେ ଦେବା। ସେଥିରେ କଣ ଭିଟାମିନ୍ ଏ ସଲ୍ୟୁସନ ଦେଲେ ଆମର ଅନ୍ଧାରକଣା ରୋଗ ହେଇଥାଏ। ତା ସହିତ ମିଜିଲ୍ସ କାହିଁକି ଦିଆଯାଉଛି, ଆଉ ତା ସହିତ କାହିଁକି ଦିଆଯାଉନି? ମିଜିଲ୍ସ ଦେଲେ ପିଲାମାନଙ୍କୁ ପତଳା ଝାଡ଼ା ହବାର ଆପଣମାନେ ଦେଖିଥିବେ।
ଆମର ହେଲ୍ଥ ପର୍ସନାଲ ମାନେ ଜାଣିଥିବେ। ପତଳା ଝାଡ଼ା ହଉଥିବାରୁ ସିଏ କ'ଣ କରେ, ଇଣ୍ଟେଷ୍ଟାଇନରେ ଥିବା ଏପିଥେଲିଆଲ ଟିସ୍ୟୁକୁ ସୁସ୍ଥ ରଖେ। ସେ ଦୃଷ୍ଟିରୁ ସେ ଡାଇରିଆ କରିବା ପାଇଁ ମିଜିଲ୍ସ, ଡ୍ୟୁ ଟୁ ମିଜିଲ୍ସ ଡାଇରିଆ ଏଟା କରେଇ ଦିଏ ନାହିଁ, ସେଥିପାଇଁ ଆମେ ସେଠି ଦେଇଥାଉ। ତାପରେ ପ୍ରତି 6 ମାସ ଅନ୍ତରେ ଆମେ ଦେବା। ନେକ୍ସଟ ଆମେ ଦେବା 14 ମାସ ଯେମିତି ପୁରିଯିବ, 14 ମାସ ପୁରିଯିବ ଯେତେବେଳେ ଆମେ ତାକୁ ଦେବା, ସରି, 14 ସପ୍ତାହ ଯେତେବେଳେ ପୁରିଯିବ ସେତେବେଳେ ଆମେ ତାକୁ ଦେବା ଆଇପିଭି। ଆଇପିଭିର ଗୋଟେ ଡୋଜ୍ ଆମେ ତାକୁ ଦେବା, ଯୋଉଟା ଇନଆକ୍ଟିଭେଟେଡ୍ ପୋଲିଓ ଭ୍ୟାକ୍ସିନ୍ ଆମେ ତାକୁ। ଆଚ୍ଛା, ଆଜିକାଲି ଯୋଉ ଜାପାନିଜ ଏନକେଫାଲାଇଟିସ୍, ମିଜିଲ୍ସ, ଆଗରୁ ଥିଲା ଖାଲି ମିଜିଲ୍ସ, ଏବେ ଆମର ଆସିଯାଇଛି ଏମଆର ବୋଲେ ମିଜିଲ୍ସ ଆଣ୍ଡ ରୁବେଲା। କିନ୍ତୁ କମର୍ସିଆଲ ହେଉଛି MMR, measles, mumps and rubella. ଏବେ ଆମର ଯାଉଛି ଏମଆର, ତାକୁ ଆମେ ଦେବା 10 ମାସରେ। ତା ସାଙ୍ଗେ ଜାପାନିଜ ଏନକେଫାଲାଇଟିସ୍ ଦେବା। ଏଥିରେ ସରିଲା। ତାପରେ ଆମେ ଆସିଯିବା 16ରୁ 24 ମାସକୁ। 16ରୁ 24 ମାସ ଭିତରେ ଆମେ ଦେବା ବୁଷ୍ଟର, ପୋଲିଓ ବୁଷ୍ଟର, ଆଉ ସେକେଣ୍ଡ ଡୋଜ୍ ହେଉଛି ମିଜିଲ୍ସର, ଜାପାନିଜ ଏନକେଫାଲାଇଟିସ୍ର ସେକେଣ୍ଡ ଡୋଜ୍। ଆଉ 5 ଇୟର୍ସରେ ପାଇବ ଟିଟିର ବୁଷ୍ଟର ଡୋଜ୍, 10 ଇୟର୍ସରେ ପାଇବ ଟିଟି 16 ବର୍ଷର ପିଲା ପାଇବ ଟିଟି। ଏତିକି ଆମେ ଦେଇକି ସୁସ୍ଥ ରଖିକି ତାକୁ ଆମେ ସରେଣ୍ଡର କରିବା ବା ସିଡବ୍ଲ୍ୟୁସି ମାନେ ସେମାନେ ତାକୁ ଦେଇକି ସୁସ୍ଥ ରଖିବେ। ତେଣୁ ମୋର ଏଇ ଭିତରେ ଯେତିକି କହିଲି, ସେତିକି ଯଦି ରହିପାରିବା, ତାହେଲେ ଆଉ ଛୁଆ ଅଧିକ ଟିକେ ସୁସ୍ଥ। ତେଣୁ ଆମର ସମସ୍ତଙ୍କର ବର୍ତ୍ତମାନ କର୍ତ୍ତବ୍ୟ ହେଉଛି, ବେଶୀ କରି ଆମ ହେଲ୍ଥ ପର୍ସନାଲ ମାନଙ୍କର, ଆମେ ସିଡବ୍ଲ୍ୟୁସି ହାତ ମିଳେଇବା ଏବଂ ଆକୁ ଆଗକୁ ଏକ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବା ଏବଂ କେମିତି ଗୋଟିଏ ଆମ ସମାଜର ଶିଶୁ କାଲିର ସୁସ୍ଥ ନାଗରିକ ହେଇ ବଞ୍ଚୁ, ଗୋଟେ ଭଲ ମଣିଷ ହେଇ ବଞ୍ଚୁ, ସେଥିପ୍ରତି ଆମେ ସଚେତନ ହେବା। ସଚେତନ ହେବା ସହିତ ହାତ ମିଳେଇ ସବୁ କିଛି ଆଗକୁ ନେଇବା। ସେଥିପାଇଁ ମୋ ବକ୍ତବ୍ୟ ମୁଁ ଶେଷ କରିବା ପରେ ମୁଁ ଗୋଟେ ଛୋଟ କବିତା ଲେଖିଛି, ସବୁ ଜିନିଷକୁ ଟିକେ ଟଚ୍ କରିଛି, ମୁଁ ତାକୁ ଆପଣଙ୍କ ଆଗରେ ପରିବେଷଣ କରିବାକୁ ଚାହୁଁଛି। କହି ମୋ ବକ୍ତବ୍ୟକୁ ଶେଷ କରିବି।
ଶୁଭୁନି, କଣ କହୁଛନ୍ତି?
ଆମେ ଆଉ ଦେଖିବାନି ନଗଡ଼ା ଭଳି ଶିଶୁ ମୃତ୍ୟୁ ହାର କିମ୍ବା ଦେଖିବାନି ଆସନ ପ୍ରସବିନୀକୁ ଖଟିଆରେ ବୁହାଇବା। ଶୁଣିବାକୁ ଦେବାନି ଆମେ ମାଟି ତଳୁ ପିଲାଟିର ଆକୁଳ ଚିତ୍କାର, କିମ୍ବା କିଏ ଜାଣେ ଏ ପିଲାଟି କାଲି ନହବ ରକ୍ଷକ ଆମର ଅବା ଆମ ଦେଶର। ମରିବାକୁ ଦେବାନି ଆମେ ଏକ ଅନ୍ଧାରୀ କୋଠରୀ ଭିତରେ, ମରିବାକୁ ଦେବାନି ଆମେ ଏକ ଅନ୍ଧାରୀ କୋଠରୀ ଭିତର, କାରଣ ବଞ୍ଚିବାଟା ତାର ଜନ୍ମଗତ ଅଧିକାର। ହଜି ଯିବାକୁ ଦେବାନି, ହଜି ଯିବାକୁ ଦେବା।